ନମସ୍କାର, ମୁଁ ରୀତିପର୍ଣ୍ଣା ଆଉ ମୁଁ କଟକରୁ ଆସିଛି। ତ ମୁଁ ଏଇ ଲାଇନ୍ରେ ହୁଏତ ନୂଆ ନ ହେଇପାରେ, କିନ୍ତୁ ପ୍ରତ୍ୟେକଟି ମଞ୍ଚ ମୋ ପାଇଁ ନୂଆ ଆଉ ମୁଁ ପ୍ରତ୍ୟେକଟି ପର୍ଯ୍ୟାୟକୁ ମୁଁ ମୋର ନୂଆ ଜର୍ଣ୍ଣି କରି ଆରମ୍ଭ କରିବାକୁ ଚେଷ୍ଟା କରେ। ମୁଁ ମୋ ବେଷ୍ଟ ଦେବାକୁ ଟ୍ରାଏ କରେ। ଛୁଆବେଳୁ ନ ଶିଖିଲେ ବି ମୁଁ ଯେବେଠୁ ଗୀତ ଶିଖିବା ଆରମ୍ଭ କରିଛି, ମୋର ମନ ପ୍ରାଣ ଦେଇକି ଶିଖିବାକୁ ଚେଷ୍ଟା କରିଛି ଆଉ ଯେଉଁଠି ବି ପରଫର୍ମ କରିଛି, ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିଛି, ମୋର ଅଡ଼ିଏନ୍ସମାନଙ୍କୁ ଖୁସି କରିବାକୁ ଚେଷ୍ଟା କରିଛି। ତେଣିକି ପ୍ରତିଯୋଗିତାରେ ରେଜଲ୍ଟ ଯାହା ହେବ ଭଗବାନଙ୍କ ହାତରେ, ବିକଜ ସବୁଦିନ ସମାନ ଯାଏନି। ଯେମିତି ପାଞ୍ଚ ଆଙ୍ଗୁଳି ସମାନ ନଥାଏ, ହାର ଜିତ ଲାଗିକି ରହିଥାଏ। ଆମେ ଶିଖିବା, ଶିଖିକି ହିଁ ଆଗକୁ ବଢ଼ିବା। ଭଗବାନ ଯାହା ମୋ ପାଇଁ ଯେଉଁ ସମୟରେ ରଖିଥିବେ, ମୁଁ ସେଇ ସମୟରେ ସେଇ ଜାଗାରେ ନିଶ୍ଚୟ ପହଞ୍ଚିବି। ବାକି ପ୍ରାର୍ଥନାର ଏଇ ମଞ୍ଚ ବିଷୟରେ ମୁଁ କହିବାକୁ ବେଶୀ କିଛି ତ ଚାହୁଁନି, ବାସ୍ ଏତିକି କହିବି କି ଗୋଟେ ଏମିତି ମଞ୍ଚ ଯିଏ ଆମମାନଙ୍କ ପ୍ରତିଭାକୁ ଆଣିକି ସମସ୍ତଙ୍କ ସାମ୍ନାରେ, ଆପଣମାନଙ୍କ ସାମ୍ନାରେ ରଖିବାକୁ ସୁଯୋଗ ଦେଇଛି। ଏତେ ଭଲ ସୁଯୋଗକୁ ମୁଁ ମିସ୍ କରିବାକୁ ଚାହିଁଲିନି, ତ ମୁଁ ମୋ ମନକୁ ନ ସମ୍ଭାଳି ପାରିକି ଏଠିକି ଆସିଛି। କିଛି ଦିପଦ ଗାଇକି ଶୁଣଉଛି। ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣି କି ସୁବେଶର ଲାଗି ଶେଷ ଲାଗି ହୋଇଛି ନବାସ, କଟିରେ ସୁବର୍ଣ୍ଣ ଝୁମ୍ପା, କଟିରେ ସୁବର୍ଣ୍ଣ ଝୁମ୍ପା, ଆହା କେଡ଼େ ଠାଣିକି, ଆହା କେଡ଼େ ଠାଣିକି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣି କି। ମୁଁ ଏକଲା ନୁହେଁ, ଆହୁରି ବହୁତ ମୋର ପ୍ରତିଯୋଗୀମାନେ ଅଛନ୍ତି, ମୋ ସାଥୀ ପ୍ରତିଯୋଗୀମାନେ। ଏଇଭଳି ବହୁତ ସୁନ୍ଦର ସୁନ୍ଦର ଗୀତ ଆପଣମାନେ ଶୁଣିବାକୁ ଚାହିଁ ପାଇବେ। ଆଉ ତା ସହିତ ଆମର ମେଣ୍ଟର ମାନେ ଅଛନ୍ତି, ଜଜେସ୍ ମାନେ ଅଛନ୍ତି। ମୁଁ ସବୁ କଥା ଏଇଠି କହୁନି, ନହେଲେ ଆପଣ ମୋଠୁ ଶୁଣିଲେ ଆଉ ଦେଖିବେନି ସେପଟେ। ସୋ ଏତିକି ମୁଁ କହିବାକୁ ଚାହୁଁଛି, ଶନିବାର ଆଉ ରବିବାର ରାତି 8:30ରେ ଆପଣ ଏଇ କାର୍ଯ୍ୟକ୍ରମଟିକୁ ନିଶ୍ଚିନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର।